ଶାସ୍ତ୍ରରେ ବଢିଆ ଜିନିଷ ବର୍ଣ୍ଣନା କରାଯାଇଛି, ମୁଁ ସେୟାର କରୁଛି।
Hare Hare Krishna Hare Krishna Krishna Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna Krishna Hare Hare, Hare Ram Hare Ram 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 Hare Hare, Krishna Hare Hare, Hare Ram Hare Ram Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram
Hare Krishna. ଗୋଟେ ସୁନ୍ଦର ଆଉ ଗୋଟେ ଶ୍ଲୋକ ଅଛି,
Krishna Hare Hare, Hare Ram Hare Ram
ସମସ୍ତଙ୍କୁ ଦେଖାଯାଉଥିବ।
Krishna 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 Hare Hare, Hare Ram
ସ୍ମର୍ତବ୍ୟଃ ସତତಂ ବିଷ୍ଣୁ ବିସ୍ମର୍ତବ୍ୟୋ ନ ଜାତୁଚିତ୍ ସର୍ବେ ବିଧି ନିଷେଧାଶ୍ଚ ଏତୟୋର୍ ଏବ କିଙ୍କର। ତାର ମାନେ ହେଲା, Krishna is the origin of Lord Vishnu. He should always be remembered and never forgotten at any time. All the rules and prohibitions mentioned in the Shastra should be the servant of these two principles. So what are these two principles? Always remember Krishna and never forget Krishna. ସମସ୍ତେ ଜଷ୍ଟ ମୁଁ ଗୋଟେ 2 ମିନିଟ ସେୟାର କରିବି, ବେଶୀ ସମୟ ନୁହେଁ। ଯେତେ ପ୍ରକାର ସବୁ ନୀତି ନିୟମ ଅଛି ଆମେ ଶାସ୍ତ୍ରରେ ଅଧ୍ୟୟନ କରିଛେ, ଏତେ ସବୁ ନୀତି ନିୟମ ଅଛି ଶାସ୍ତ୍ରରେ ଅଧ୍ୟୟନ କରିଛେ, ତାର ଗୋଟିଏ ଲକ୍ଷ୍ୟ କଣ? ଗୋଟିଏ ଲକ୍ଷ୍ୟ, always remember Krishna and never forget Krishna. ଆମକୁ ଭଗବାନଙ୍କୁ ସବୁ ସମୟରେ ଇଏ କରିବାର ଅଛି, ମନେ ପକେଇବାର ଅଛି। ଭଗବତ ଗୀତାରେ ବି କହିଛନ୍ତି ପ୍ରଭୁପାଦ ଭାବାର୍ଥରେ, one should mold his life in such a way that he can remember Krishna always 24 hours in a day. ଜଣକୁ ତାର ଜୀବନଶୈଳୀ ଏମିତି ନିର୍ଦ୍ଧାରଣ କରିବାର ଅଛି ଯାହାକି ସେ ଜୀବନ ସାରା ପ୍ରତ୍ୟେକ ଦିନ 24 ଘଣ୍ଟା ଭଗବାନଙ୍କର ସ୍ମୃତିରେ ରହିପାରିବ। ଭଗବତ ଗୀତା, ଭାଗବତମ କିମ୍ବା ବିଭିନ୍ନ ଶାସ୍ତ୍ର ଯୋଉ ଅଛି ତାର ବିଭିନ୍ନ ପ୍ରକାରର ଅନୁବାଦ ହେଇପାରିବ। ଅନୁବାଦ ମାନେ କେତେବେଳେ ଆକ୍ଷରିକ ଅନୁବାଦ, କେତେବେଳେ ଭାବାର୍ଥର ଅନୁବାଦ, ଏସବୁ ଜିନିଷ ପ୍ରାୟ 6 ପ୍ରକାରର ଅନୁବାଦର ଶ୍ରେଣୀ ଅଛି। କିନ୍ତୁ ପ୍ରାମାଣିକ ବୈଷ୍ଣବ ପରମ୍ପରାରେ ଯୋଉ ଅନୁବାଦ ଆମକୁ ପ୍ରାପ୍ତ ହେଇଥାଏ ଭଗବାନଙ୍କର ଯୋଉ ଶାସ୍ତ୍ରରେ, ଗୀତା ହେଲା, ଭାଗବତ ହେଲା, ତ ପ୍ରାମାଣିକ ଅନୁବାଦ କଣ ଭଗବାନଙ୍କର ମୁଡ ଆଉ ମିଶନକୁ ଆକମ୍ପ୍ଲିଶ କରେ। ଭଗବାନ ଆକ୍ଚୁଆଲି କଣ ଚାହାନ୍ତି ଭଗବତ ଗୀତା ଭାଗବତମରେ ଭଗବାନଙ୍କର ମୁଡ ଆଉ ମିଶନ ଏ ଦିଟା ଜିନିଷ କଣ ହୁଏ ପ୍ରାମାଣିକ ଢଙ୍ଗରେ ପ୍ରକାଶିତ ହେଇଥାଏ। ଆଉ ଲକ୍ଷ୍ୟ ଥାଏ କି ଜୀବମାନଙ୍କର ଉଦ୍ଧାର କରିବା ପାଇଁ, ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଶାସ୍ତ୍ର ନିଜେ ପ୍ରକାଶିତ ହେଇଥାନ୍ତି। କିନ୍ତୁ ବେଳେ ବେଳେ କଣ ହୁଏ କି ଯଦି କେହି ରଙ୍ଗ କମେଣ୍ଟେଟର୍ସ ଯୋଉମାନେ ଅନୁବାଦ ଠିକ ସେ କରନ୍ତିନି କିମ୍ବା ନିଜର ଅହଙ୍କାର ବଶତଃ କେହି ବ୍ୟକ୍ତି ଗୋଟେ ଜୀବକୁ ଭଗବାନଙ୍କ ଠାରୁ ଦୂରରେ ରଖିଦିଏ, ବ୍ଲକ୍ କରିଦିଏ ଭଗବାନଙ୍କର ଭିଜନ, ନିଜେ ଭଗବାନ ହେଇକି ଠିଆ ହେଇଯାଏ, ସେତେବେଳେ ଜୀବର କୌଣସି ଉଦ୍ଧାର ହୁଏନି। ତେଣୁ ଆମ ଜୀବନରେ ସବୁ କିଛି ଯେତେ ସବୁ ଆମେ ଯାହା ବି କରୁଛେ, ଆମର ପରମ୍ପରା, ଆମର ସଂସ୍କୃତି, ଆମର କଷ୍ଟମ ଯୋଉଟା କହନ୍ତି କଲଚର, କଷ୍ଟମ ଆଉ ଟ୍ରାଡିସନ, ଏସବୁ ଆମକୁ ଭଗବାନଙ୍କ ଆଡକୁ ନେଇକି ଯିବା ଦରକାର, ନା କି ଭଗବାନଙ୍କ ଠାରୁ ଦୂରେଇକି ଯିବା ଦରକାର। ତ କଷ୍ଟମ, ଟ୍ରାଡିସନ କିମ୍ବା କଲଚର ନାଁରେ ଆମେ ଯଦି ଭଗବାନଙ୍କୁ ଆପ୍ରିସିଏଟ କରିପାରୁନଥିବା, ତାହେଲେ ସେ କଷ୍ଟମ ଟ୍ରାଡିସନର କୌଣସି ମୂଲ୍ୟ ରହିବନି। ଯେମିତିକି ଆମେ ଶୁଣିଛେ ତିନି ପ୍ରକାର ଚେନ୍ ଅଛି, ସତ୍ୱଗୁଣ, ରଜଗୁଣ, ତମଗୁଣ। ଯଦି କାହାକୁ ପ୍ରଶ୍ନ କରାଯିବ କି ତୁମକୁ ଧର ବାନ୍ଧିବାର ଅଛି, ତାହେଲେ ତୁମକୁ ସୁନା ଚେନରେ ବନ୍ଧାଯିବ ନା ନର୍ମାଲ ଲୁହା ଚେନରେ ବନ୍ଧାଯିବ ନା ଆମର ଦଉଡି କଣ ସେଟା ନର୍ମାଲ ଯୋଉଟା ଆମ ଦଉଡିରେ ବନ୍ଧାଯିବ କି ରୂପା ଚେନରେ ବନ୍ଧାଯିବ? ସୁନା, ରୂପା ଆଉ ଲୁହା ଚେନରେ ବନ୍ଧାଯିବ, ତ କଣ ଉତ୍ତର ରହିବ? ତ ସମସ୍ତେ କେହି କେହି ଭାବନ୍ତି କି ସୁନା ଚେନରେ ବାନ୍ଧିଲେ ଭଲ ଲାଭ ଅଛି। କିନ୍ତୁ ପ୍ରଶ୍ନ ଆସେ ଆମେ କାହିଁକି ବାନ୍ଧିବା, ଆମେ କାହିଁକି ବନ୍ଧନରେ ଆସିବା? ଆମେ ତ ମୁକ୍ତ ହବା ଦରକାର, ଫ୍ରିଡମ ଆମକୁ ପ୍ରାପ୍ତ ହବା ଦରକାର।
ତ ସେମିତି ସତ୍ୱଗୁଣ ଏଠି ଗୋଟେ କନସେପ୍ଟ ଅଛି, don't be the prisoner of the success. ଆମେ ଯୋଉ ସଫଳତା ପାଉଛେ କି ସତ୍ୱଗୁଣରେ ରହୁଛେ, ତାର ଭିତରେ ଆମେ ବାନ୍ଧି ହେଇକି ନ ରହିବା ଦରକାର। ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟସତ୍ତ୍ୱସ୍ଥ ନିର୍ଯୋଗକ୍ଷେମ ଆତ୍ମବାନ। ତ୍ରୈଗୁଣ୍ୟ ବିଷୟା ବେଦା, ଯୋଉ ତିନିଟା ଗୁଣ ଅଛି, ତିନିଟା ବନ୍ଧନ ଅଛି, ତା ଭିତରୁ ଆମକୁ ମୁକ୍ତ ହବାର ଅଛି। ସେଥିପାଇଁ ଆମର ସଂସ୍କୃତି ଆଉ ପରମ୍ପରା ଆମକୁ ଭୌତିକ ଜଗତରେ ବାନ୍ଧି ଦିଏ। ଆମର ସଂସ୍କୃତି ମାନେ ଯୋଉଟା ଗୋଟେ ବ୍ରୋଡ ସେନ୍ସରେ, ପରମ୍ପରା ମାନେ ଆହୁରି ପର୍ଟିକୁଲାର ଇଣ୍ଡିଭିଜୁଆଲ ସେନ୍ସରେ ଥାଏ। ଦେଖନ୍ତି ଆମର ବଂଶ ପରମ୍ପରା ଯାହା ଚଲି ଆସୁଛି ସେଟା ଚାଲି ଆସୁଛି। ସଂସ୍କୃତି ହେଲେ ଟିକେ ବ୍ରୋଡ ସେନ୍ସ ଆସେ। ତେଣୁ ସବୁ ପ୍ରକାର ଆମର ନୀତି ନିୟମ ଭଗବାନଙ୍କ ଆଡକୁ ନେଇକି ଯିବା ଦରକାର। ଏପର୍ଯ୍ୟନ୍ତ ଯେତିକି କହିଲି ସମସ୍ତଙ୍କର ବୋଧେ ବୁଝା ପଡିବ। ଆମେ ଯାହା ଯାହା ବି କରୁଛେ ସେସବୁ ଜିନିଷ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ ଥାଏ। ତା ଦ୍ୱାରା ଆମର ଆତ୍ମା, ଆମେ ସେଲ୍ଫ ରିଏଲାଇଜ ହେଇପାରିବା ଆଉ ଆତ୍ମାର କଲ୍ୟାଣ ବି ହେଇପାରିବ। ତେଣୁ ଶାସ୍ତ୍ରରେ ଦିଟା ଜିନିଷ ଥାଏ ଆମକୁ ଫଲୋ କରିବା ପାଇଁ, ଗୋଟେ ହେଲା ପ୍ରିନ୍ସିପଲ ଆଉ ଗୋଟେ ହେଲା ଡିଟେଲ। ବ୍ୟବହାରିକ ଢଙ୍ଗରେ ଯୋଉଟା ଆମେ କରନ୍ତି ତାକୁ ଡିଟେଲରେ ଆମେ କଣ କରିବାର ଅଛି, କିନ୍ତୁ ପ୍ରିନ୍ସିପଲକୁ ଆମେ କମ୍ପ୍ରମାଇଜ କରିପାରିବାନି। ଦିଟା ଜିନିଷ ଫଲୋ କରିବା, ଯେମିତି ଆଗରୁ ବର୍ଣ୍ଣନା କରାଯାଇଛି ଭାଗବତମରେ, ବ୍ରହ୍ମଚାରୀ ଗୁରୁକୁଳେ ବସୁନ୍ଧାନ୍ତ ଗୁରୁହିତମ। ତ ବ୍ରହ୍ମଚାରୀ ଗୁରୁକୁଳରେ ଗୁରୁଦେବଙ୍କର ପ୍ରସନ୍ନତା ପାଇଁ, ସେବା ପାଇଁ ସେ କଣ ବାସ କରିବ ହେଲା। କଣ କରିବ ସେ? ଯେତେବେଳେ ଅଧ୍ୟୟନ କରିବ, ସେ ଗୁରୁଦେବଙ୍କ ପାଖକୁ ଆସିବ। ଏଠି ବର୍ଣ୍ଣନା କରାଯାଇଛି ଗୋଟେ ବାଡି ଧରିକି ଆସିବ। କିନ୍ତୁ କଳିଯୁଗରେ ତ କିଛି ଗୋଟେ ବାଡି ମାନେ ଲକଡି ମାନେ କାଷ୍ଠ ଧରିକି ଆସିବ। କଳିଯୁଗରେ ତ ଆଉ କେହି ଗୁରୁକୁଳ ଏମିତି ନାହିଁ, ଆମକୁ ସ୍କୁଲ କଲେଜ ଅଛି। ତ ସେଠି ଆମେ କଣ କ୍ଲାସ ରୁମରେ ଭଗବତ ଗୀତା ଭାଗବତମ ଆମେ ଯେତେବେଳେ ଶୁଣୁଛେ, ଆମେ ଗୋଟେ କାଠ ଧରିକି ଆସିନେ, ଆମେ ଖାତା ପେନ୍ ଧରିକି ଆସିଛେ। ତେଣୁ ପ୍ରିନ୍ସିପଲଟାକୁ ଆମେ କମ୍ପ୍ରମାଇଜ କରିପାରିବାନି, କିନ୍ତୁ ଡିଟେଲ ସମୟ ସ୍ଥାନ କାଳ ପାତ୍ର ଅନୁସାରେ ଆମେ ପରିବର୍ତ୍ତନ ହେଇପାରିବ। ବୁଝିଲା ନା? ତେଣୁ ବୈଦିକ ସଭ୍ୟତାରେ ଆମର ଯାହା ଯାହା ସବୁ ଥିଲା, ସେ ପ୍ରିନ୍ସିପଲରେ ଭାଗବତମ ଯୋଉ ପ୍ରିନ୍ସିପଲ ଅଛି ଆମେ କମ୍ପ୍ରମାଇଜ କରିପାରିବାନି। ଗୁରୁ ଗ୍ରହଣ କରିବା ଏ ପ୍ରିନ୍ସିପଲ ଆମେ କମ୍ପ୍ରମାଇଜ କରିପାରିବାନି। ଶିଷ୍ୟତ୍ୱ ସ୍ୱୀକାର କରିବା ଏହା କମ୍ପ୍ରମାଇଜ କରିପାରିବାନି। ଆଗ କାଳରେ ଶିଷ୍ୟମାନେ ଗୁରୁଙ୍କ ପାଖକୁ ଯାଉଥିଲେ, କିନ୍ତୁ କଳି ଯୁଗରେ କଣ କଳିର ପ୍ରଭାବ ଅଛି, ତ ପ୍ରଚାର ପ୍ରସାର ପାଇଁ ଗୁରୁମାନେ ଏବେ ଶିଷ୍ୟମାନଙ୍କ ପାଖକୁ ଆସୁଛନ୍ତି ହେଲା। କିନ୍ତୁ ଉଦ୍ଦେଶ୍ୟ କଣ? ଗୁରୁଙ୍କ ନିକଟରେ ଶିଷ୍ୟକୁ ସମର୍ପଣ ହବାର ଅଛି। ତେଣୁ ଦିଟା ଜିନିଷ ଥାଏ, ପ୍ରିନ୍ସିପଲ ଆଉ ଡିଟେଲ, ସିଦ୍ଧାନ୍ତ ଆଉ ବ୍ୟବହାରିକ ପ୍ରୟୋଗ। ତ ସିଦ୍ଧାନ୍ତରେ ଆମେ କେବେ ବି କମ୍ପ୍ରମାଇଜ କରିପାନି। କୃଷ୍ଣ ହିଁ ପରମ ପୁରୁଷ ଭଗବାନ, ଏଇଟା ସିଦ୍ଧାନ୍ତ, ଏଥିରେ ଆମେ କମ୍ପ୍ରମାଇଜ କରିପାରିବାନି। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ସିଦ୍ଧାନ୍ତ ବୋଲିଆ ମନେ ନ କର ଆଳସ, ଯାହା ହେଇତେ କୃଷ୍ଣ ଲାଗେ ସୁଦୃଢ ମାନସ। ତ ଭଗବାନଙ୍କର ଯୋଉ ବିଭିନ୍ନ ପ୍ରକାର ସିଦ୍ଧାନ୍ତ ଅଛି, ତତ୍ତ୍ୱ ଅଛି, ସେଥିରେ ଆମେ ଅଳସୁଆ ହେବାନି ଜାଣିବା ପାଇଁ। କିନ୍ତୁ ଯଦି ଆମେ ଅଳସୁଆ ହେଇଯିବା, ଅଳସୁଆ ନହବା, ତାହେଲେ ଲାଭ କଣ ହବ? ଏହା ଲାଗେ କୃଷ୍ଣେ ସୁଦୃଢ ମାନସ। ତ ଭଗବାନଙ୍କ ପାଖରେ ଆମେ ଦୃଢ ଭାବରେ ମତିକୁ ଲଗେଇ ପାରିବା। ତେଣୁ ଦିଟା ଜିନିଷ କହିଲି, ବହୁତ ସାରା ମନେ ରଖିବ, ପ୍ରିନ୍ସିପଲ ଆଣ୍ଡ ଡିଟେଲ। ପ୍ରିନ୍ସିପଲ ଲୋକମାନେ କଣ କରନ୍ତି, ଯେତେବେଳେ ଶାସ୍ତ୍ର ପଢନ୍ତି ସେମାନେ ଆଜ ଇଟ ଇଜ ଗ୍ରହଣ କରିଦିଅନ୍ତି, ଲିଟରାଲି ଯୋଉଟା କୁହାଯାଏ ଆକ୍ଷରିକ ଅର୍ଥଟା ଗ୍ରହଣ କରନ୍ତି। ତା ପଛରେ ଭଗବାନଙ୍କର ମୁଡ ଆଣ୍ଡ ମିଶନ ଗ୍ରହଣ କରିପାରନ୍ତିନି। କାହିଁକି ନା ପ୍ରଥମତଃ ହେଲା ସେଇ ଶାସ୍ତ୍ରକୁ ପାରମ୍ପରିକ ଢଙ୍ଗରେ ପ୍ରସ୍ତୁତ କରାଯାଇ ନାହିଁ, ୟା ପରେ କୌଣସି ବୈଷ୍ଣବ ପରମ୍ପରାରେ ଆସିନଥିବ। ଶାସ୍ତ୍ର ଥିବ, ଶାସ୍ତ୍ର ବୋନାଫାଇଡ ଅଛି, ଶାସ୍ତ୍ରରେ କିଛି ତ୍ରୁଟି ନାହିଁ, କିନ୍ତୁ presentation under superior guidance of the spiritual master ସେଇଟା ହେଇନି। ତେଣୁ ଆମେ କଣ କରନ୍ତି, ଯୋଉଟା ଲେଖା ହେଇଛି ତାକୁ ଆକ୍ଷରିକ ଭାବେ ଗ୍ରହଣ କରିଦିଅନ୍ତି। ତ ସେଥିପାଇଁ ପ୍ରୋବ୍ଲେମ ହୁଏ ଭଗବାନଙ୍କର ମୁଡ ଆଣ୍ଡ ମିଶନ ବୁଝିବା ପାଇଁ। ସମସ୍ତଙ୍କୁ ଏଇ ପର୍ଯ୍ୟନ୍ତ ବୁଝିହେଲା ନା କାହାର କିଛି ପ୍ରଶ୍ନ ରହିଲା? ମୁଁ ଏଠି ଦୁଇ ତିନିଟା ଜିନିଷ ସେୟାର କଲି, ଯେମିତି ପ୍ରାମାଣିକ ଭାବରେ ଆମେ ଯାହା ବି ଅନୁବାଦ ପ୍ରାପ୍ତ ହଉଛେ, ତ ସେ ଅନୁବାଦ ପଛରେ କଣ କାହାଣୀ ଅଛି କି 6 7 ପ୍ରକାର 6 ପ୍ରକାର ଟ୍ରାନ୍ସଲେସନ ଅଛି। ଆକ୍ଷରିକ ଟ୍ରାନ୍ସଲେସନ ହେଇପାରେ, ଭାବାର୍ଥ ଟ୍ରାନ୍ସଲେସନ ହେଇପାରେ, ବିଭିନ୍ନ ପ୍ରକାର ଟ୍ରାନ୍ସଲେସନ ଅଛି। କିନ୍ତୁ ଆମକୁ ପ୍ରାମାଣିକ ଟ୍ରାନ୍ସଲେସନ ମାନେ ବହୁତରେ ଭଗବାନଙ୍କର ମୁଡ ଆଣ୍ଡ ମିଶନ ସମ୍ବଳିତ ହେଇକି ଅଛି, ତାକୁ ଗ୍ରହଣ କରିବାର ଅଛି ଆମର ବାସ୍ତବିକ କଲ୍ୟାଣ ପାଇଁ।
ଶାସ୍ତ୍ରରେ ପ୍ରିନ୍ସିପଲ ଆଉ ଡିଟେଲ ଏ ଦିଟା ଜିନିଷ ବର୍ଣ୍ଣନା କଲି କି ପ୍ରିନ୍ସିପଲକୁ ଆମେ କମ୍ପ୍ରମାଇଜ କେବେ ବି କରିପାରିବାନି। ଏବେ ମାନେ କଳିଯୁଗ ହେଇଛି, ପ୍ରିନ୍ସିପଲ କମ୍ପ୍ରମାଇଜ କରିବା ନାହିଁ, କରିହବନି। ଡିଟେଲ ମାନେ ବ୍ୟବହାରିକ ଢଙ୍ଗରେ ସ୍ଥାନ କାଳ ପାତ୍ର ଦେଖିକି ପ୍ରୟୋଗ କରିବା, ସେଟା ହେଇପାରିବ। ତେଣୁ ଆମକୁ କଣ କରିବାର ଅଛି ଯେ କଣ ହଁ ସବୁ ଆଉ ଗୋଟେ କହିଲେ କି ଯେକୌଣସି ଜିନିଷ ଆମେ ଫଲୋ କରୁଛେ ତାର ଗୋଟିଏ ଲକ୍ଷ୍ୟ ରହିବା ଦରକାର କି ଆମେ କୃଷ୍ଣ ବିସ୍ମୃତି ନ ହବା, ସର୍ବଦା କୃଷ୍ଣଙ୍କର ସ୍ମରଣରେ ରହିବା। ତ ଏତିକି ଆମକୁ ତିନିଟା ଜିନିଷ ମୁଁ ସେୟାର କଲି। ତ ଏବେ ଭଗବାନ ଚାହାନ୍ତି ଯେତେବେଳେ ସଂସାରରେ ଜୀବମାନଙ୍କୁ କଲ୍ୟାଣ କରିବା ପାଇଁ, ତ ଭଗବାନ ଦିଟା ୱେରେ ବିଶେଷ କରିକି ଆକ୍ସେସେବଲ ହୁଅନ୍ତି। କେମିତି? ମାନେ ଗୁରୁଦେବଙ୍କର ମାଧ୍ୟମରେ। ଗୁରୁଦେବ ଆମ ହୃଦୟରେ ଭଗବାନଙ୍କୁ ପ୍ରକାଶିତ କରନ୍ତି, କିନ୍ତୁ ଗୁରୁଦେବ ନିଜ ମନ ହିସାବରେ କିଛି କରିପାରିବେନି। କାହିଁକି? There is a check and reconciliation system. ଆମେ କଣ କରିପାରିବା? ଚେକ୍ ଆଣ୍ଡ ରିକନସିଲିଏସନ ମାନେ କଣ? ଗୁରୁ, ସାଧୁ, ଶାସ୍ତ୍ର ଏ ତିନିଟାକୁ ମ୍ୟାଚ୍ କରି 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 ଚାଲିବା। ଯାହା ଆମକୁ ନିଷ୍କର୍ଷ ମିଳୁଛି, ଧର କୁହାହଉଛି ଜପ କରିବା ପାଇଁ, ଶାସ୍ତ୍ରରେ ଲେଖା ହେଇଛି ଜପ କରିବା ପାଇଁ, ଗୁରୁଦେବ କହୁଛନ୍ତି ଜପ କରିବା ପାଇଁ, ଆଉ କଳିଯୁଗର ଯୁଗ ଧର୍ମ ମାନେ ସାଧାରଣ ବ୍ୟକ୍ତି ବି କହିବ ଜପ କରିବା ପାଇଁ, ଦେନ୍ ଆକ୍ସେପ୍ଟେଡ। ତେଣୁ ଗୁରୁ, ସାଧୁ, ଶାସ୍ତ୍ର ଏ ତିନିଟା ରିକନସିଲିଏସନ ଆମେ କେବେ ଜୀବନରେ ଭୁଲିବାନି। ଯଦି ମୁଁ କିଛି କହୁଛି ମାନେ ତାହେଲେ ଯଦି ଶାସ୍ତ୍ରରେ ସେଇଟା ମିଳୁନି, ତାହେଲେ ଆପଣ ପ୍ରଶ୍ନ କରିବେ ନିଶ୍ଚୟ। ତେଣୁ ଏବେ ପ୍ରଶ୍ନ ଆସିବ କି ଭଗବାନ ଯେତେବେଳେ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି, ନିଜେ ଆକ୍ସେସେବଲ ହବାକୁ ଚାହୁଁଛନ୍ତି, ଭଗବାନ ନିଜେ ଦର୍ଶନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ସଂସ୍କୃତି, ଆମର ପରମ୍ପରା ତାକୁ କେମିତି ବ୍ଲକ୍ କରିବ? ଭଗବାନଙ୍କର ପଥକୁ ଅବରୋଧ କରିବା କଥା ନୁହେଁ କେବେ ବି, ରାଦର ଫାସିଲିଟେଟ କରିବାର ଅଛି। କାରଣ ସ୍ଥାନ କାଳ ପାତ୍ର ଅନୁସାରେ ଆମକୁ ଭଗବାନଙ୍କର ସ୍ମୃତି ଇଏ କରିବାର ଅଛି। ଭଗବାନ ଭାବର ଠାକୁର, ତା ମାନେ ନୁହେଁ ଆମେ ବିଧି ଭକ୍ତିକୁ ପାଳନ କରିବାନି। ଭଗବାନ ଭାବର ଠାକୁର। ଭକ୍ତି ଦୁଇ ପ୍ରକାର ଅଛି, ଗୋଟେ ବୈଧି ଭକ୍ତି, ଯାହା ଭିତରେ ଆମେ ନୀତି ନିୟମ ପାଳନ କରନ୍ତି, ଆଉ ବୈଧି ଭକ୍ତିରେ ଯୋଉ ଅନ୍ତିମ ଲକ୍ଷ୍ୟ ଥାଏ ରାଗାନୁଗା, ଅର୍ଥାତ୍ ସ୍ପଣ୍ଟାନିୟସ ଲଭ ଭଗବାନଙ୍କ ପ୍ରତି କି ସ୍ୱଭାବତଃ ଆମେ ଭଗବାନଙ୍କର ଭଲ ପାଇବା ଜାଗ୍ରତ ହେଇଥାଏ। ତ ସେଇଟା ହେଲା spontaneous love, spontaneous devotional service, ରାଗାନୁଗା ଭକ୍ତି, ରାଗ ଭକ୍ତି। ତ ପ୍ରଥମେ ବୈଧି ଭକ୍ତି, ବୈଧି ଭକ୍ତି କମ୍ପ୍ଲିଟ ହେଲା ପରେ ଜଣେ ରାଗାନୁଗା ସ୍ତରକୁ ଆସେ। ରାଗାନୁଗ ମାନେ ସେ ଭଗବାନଙ୍କ ପ୍ରତି ତାର ଭଲ ପାଇବା ସ୍ୱତଃପ୍ରବୃତ୍ତ ଭାବରେ। ଏବେ ଆମେ ସକାଳେ ଉଠି ପାରୁନେ, କିନ୍ତୁ ଧୀରେ ଧୀରେ ଅଭ୍ୟାସ କରି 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 ବୈଧି ଭକ୍ତିରେ ଆମେ ଅଭ୍ୟାସ କଲେ, ତାପରେ ଦିନ ଆସିବ ଆମେ କଣ କରିବା, ସ୍ୱତଃପ୍ରବୃତ୍ତ ଭାବରେ ଭଗବାନଙ୍କ ପ୍ରତି ଭଲ ପାଇବା ଆସିଥିବ, ସେତେବେଳେ ଆମେ ସ୍ୱତଃପ୍ରବୃତ୍ତ ଭାବରେ ମର୍ଣ୍ଣିଂରେ ଉଠି ଭଗବାନଙ୍କର ସେବା କରିପାରିବା। ତେଣୁ ରାଗାନୁଗ ଭକ୍ତିରେ ଆମେ ସରି ବୈଧି ଭକ୍ତିରେ ଆମେ କେବେ କମ୍ପ୍ରମାଇଜ କରିପାରିବାନି, କାହିଁକି ନା ଏଠି ପ୍ରିନ୍ସିପଲ ଅଛି, ଏଠି ଡିଟେଲ ବି ଅଛି, ପ୍ରିନ୍ସିପଲ କିନ୍ତୁ ଅଛି ପ୍ରାୟ। ତେଣୁ ଆଉ ଜଣେ ସାଧୁ ହିଁ ଆଉ ଜଣେ ସାଧୁଙ୍କୁ ଚିହ୍ନି ପାରିବେ, ଗୋଟେ ଭକ୍ତ ହିଁ ଆଉ ଜଣେ ଭକ୍ତକୁ ଚିହ୍ନି ପାରିବ। ଯଦି ଗୋଟେ ଲୋକ ଭକ୍ତ ନୁହଁ, ମୁଁ କଣ କହିଲି, ଅତଃ ଶ୍ରୀକୃଷ୍ଣ ନାମାଦି ନ ଭବେତ ଗ୍ରାହ୍ୟମିନ୍ଦ୍ରିୟ ସେବନ୍ମୁଖୀ ଜିହ୍ୱାଦୌ ସ୍ୱୟଂ ଏବ ସ୍ଫୁରତି। ମୁଁ ଯଦି ଆଜି ଭକ୍ତ ହେବି ବୋଲି କହୁଛି, ତାହେଲେ ମୁଁ ଆଉ ଗୋଟେ ଭକ୍ତର କଣ୍ଟ୍ରିବ୍ୟୁସନ କଣ ଅଛି ମୁଁ ଜାଣିପାରିବି, ସେ କେତିକି ଭକ୍ତି କରୁଛି, କେତେ ଦୂର ଭଗବାନଙ୍କ ପ୍ରତି ଶରଣାଗତ ହଉଛି, ସେଟା ମୁଁ ଜାଣିପାରିବି। ଦେଖିବି ସିଏ ଯାହା ଆକ୍ଟିଭିଟିଜ ଗୁଡା କରୁଛି, ତାକୁ ମୁଁ ଭଗବାନଙ୍କର ଭକ୍ତି ସହିତ, ଭଗବାନଙ୍କ ସହିତ କନେକ୍ଟ କରିପାରିବି। ତେଣୁ ଗୋଟେ ଭକ୍ତ, ଗୋଟେ ସାଧୁ ହିଁ ଆଉ ଜଣେ ସାଧୁକୁ ଚିହ୍ନି ପାରିବ, ଜଣେ ବୈଷ୍ଣବ ହିଁ ଆଉ ଜଣେ ବୈଷ୍ଣବକୁ ଚିହ୍ନି ପାରିବ। ଯଦି ଜଣେ ବୈଷ୍ଣବ ଆଉ ଜଣେ ଅବୈଷ୍ଣବ, ଜଣେ ଅସା ମାନେ ଜଣେ ପାଖଣ୍ଡି କିମ୍ବା ଜଣେ ଅଭକ୍ତ, ସେ ଭଗବାନଙ୍କର ଆଉ ଜଣେ ଭକ୍ତକୁ ଚିହ୍ନି ପାରିବନି। ତେଣୁ ମୁଖ୍ୟତଃ ଜିନିଷ ଥାଏ ପାରମ୍ପରିକ ଢଙ୍ଗରେ ଯଦି ଆମେ କିଛି ଜିନିଷ ଗ୍ରହଣ କରନ୍ତି ସାଧୁ ଗୁରୁ ବୈଷ୍ଣବଙ୍କର ଆନୁଗତ୍ୟରେ ରହିକି, ତାହେଲେ ସେଥିରେ ଭଗବାନଙ୍କର ମୁଡ ଆଣ୍ଡ ମିଶନ ସମ୍ବଳିତ ହେଇକି ଥାଏ। ତ ଏପର୍ଯ୍ୟନ୍ତ ମୁଁ ଭାବୁଛି ସମସ୍ତଙ୍କୁ ବୁଝା ପଡିଲା ନା କାହାର କିଛି ପ୍ରଶ୍ନ ଅଛି? ଆଉ ଗୋଟେ ଛୋଟ ଜିନିଷ ମୁଁ ସେୟାର କରିବି ତାକି ସମସ୍ତେ ଗୋଟେ ଛୋଟ କନଫ୍ୟୁଜନ ଦୂର ହେବେ। କିଛି ପ୍ରଶ୍ନ ନାହିଁ ତ? ସମସ୍ତଙ୍କୁ ବୁଝା ପଡୁଛି ତ? ଉତ୍ତମ ପ୍ରଭୁ ବୁଝା ପଡୁଛି ନା?
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ତ ନା ଏଇଠି କିଛି ବୁଝିପାରିବନି, ସିମ୍ପଲ ଜିନିଷ। ଆମର ଯାହା ବି ନୀତି ନିୟମ ଅଛି, ଯାହା ବି ସଂସ୍କୃତି ଅଛି, ପରମ୍ପରା ଅଛି, ସବୁ କିଛି ଭଗବାନଙ୍କୁ ଇନକ୍ଲାଇନ କରିବା ପାଇଁ ଥାଏ, ଭଗବାନଙ୍କର ଆପ୍ରିସିଏଟ କରିବା ପାଇଁ ଥାଏ। ଏଟା ଆମେ ପ୍ରଥମ ଶ୍ଲୋକରେ ବି କହିଲି।
କି ସର୍ବ ବିଧି ନିଷେଧ ସ୍ୟୁର, ଅର୍ଥାତ୍ ସବୁ ପ୍ରକାର ବିଧି ଆଉ ନିଷେଧର ଆତ୍ମା, ଆତ୍ମା ମିନ୍ସ ତାର ଏସେନ୍ସ ହେଲା କଣ? ଭଗବାନଙ୍କର ସ୍ମୃତି। ତ ଏବେ ଭଗବାନ ଯେତେବେଳେ ଜଗନ୍ନାଥ ଆସନ୍ତି ଦର୍ଶନ ଦେବା ପାଇଁ ରଥଯାତ୍ରା ସମୟରେ, କୋଟି କୋଟି ଲୋକଙ୍କର ସେ ଭାବର ଠାକୁର, ସାରା ଜଗତର ନାଥ ସେ। ତେଣୁ ଭଗବାନ ନିଜେ ସାରା ସଂସାରରେ ଜଣେ ହିଁ ବିଗ୍ରହ, ପ୍ରତିଷ୍ଠିତ ବିଗ୍ରହ, ସିଏ ନିଜର ସ୍ଥାନରୁ ଚାଲି ଆସନ୍ତି। ଅଲଗା ମନ୍ଦିରରେ ଉତ୍ସବ ବିଗ୍ରହ ମାନେ ଯାଆନ୍ତି। ଦୁଇ ପ୍ରକାର ବିଗ୍ରହ ଥାନ୍ତି, ପ୍ରତିଷ୍ଠିତ ବିଗ୍ରହ ଯୋଉମାନେ ଭଗବାନଙ୍କର, ସରି, ମନ୍ଦିରର ଯୋଉ ମୂଳ, ଆଉ ଜଣେ ତାଙ୍କ ସାମ୍ନାରେ ଥାନ୍ତି ଉତ୍ସବ ବିଗ୍ରହ, ତାଙ୍କୁ ନେଇକି ବୁଲାବୁଲି କରନ୍ତି, ଯେମିତି ମଦନ ମୋହନ ଥାନ୍ତି ଆମର ଯୋଉ ଚାପ ଖେଳ ହୁଏ ପୁରୀରେ ସେମିତି। ତେଣୁ ଜଗନ୍ନାଥ କିନ୍ତୁ କଣ, ସେ ଭଗବାନଙ୍କର ମାନେ ଭଗବାନ ନିଜେ ସିଏ କଣ କରନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ତ କାହିଁକି ଦର୍ଶନ, ସମସ୍ତେ ଦର୍ଶନ କରିପାରିବେ, କିନ୍ତୁ ଭଗବାନଙ୍କର ଯୋଉ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରିପାରନ୍ତିନି, ସେମାନଙ୍କୁ ଦର୍ଶନ ଦେବା ପାଇଁ ଜଗନ୍ନାଥ ନିଜେ ଆସନ୍ତି। ଜଗନ୍ନାଥ ବଡ ଦାଣ୍ଡ, ବଡ ଠାକୁର, ବଡ ଦିନରେ ଦର୍ଶନ ଦିଅନ୍ତି। କିନ୍ତୁ ଆମର ସଂସ୍କୃତି ଆଉ ପରମ୍ପରା ଏମିତି ବାନ୍ଧି ହେଇଯାଇଛି କି ଆମେ ଭାବନ୍ତି କି ସଂସ୍କୃତିଟା କେବଳ ମୋର। ପ୍ରଭୁପାଦ ଭାଗବତମରେ ବର୍ଣ୍ଣନା କରନ୍ତି କି ଦୁଇ ପ୍ରକାର ଇନ୍ଦ୍ରିୟ ଭୋଗ ଥାଏ, ଗୋଟେ ପର୍ସନାଲ ସେନ୍ସ ଗ୍ରାଟିଫିକେସନ ଆଉ ଗୋଟେ ଏକ୍ସଟେଣ୍ଡେଡ ସେନ୍ସ ଗ୍ରାଟିଫିକେସନ। ଏକ୍ସଟେଣ୍ଡେଡ ମାନେ କଣ? ସମାଜ ସେବା କରିବା, ମୋର ସଂସ୍କୃତି, ମୋର ପରମ୍ପରା, ମୋର ଦେଶ, ତ ଏସବୁ ଇନ୍ଦ୍ରିୟ ତୃପ୍ତି। କିନ୍ତୁ ଏକ୍ସଟେଣ୍ଡେଡ ତ ଦିଟା ହିଁ ସେନ୍ସ, ଦିଟା ହିଁ ଇନ୍ଦ୍ରିୟ ତୃପ୍ତିର ମାର୍ଗ ଥାଏ। ତେଣୁ ଆମେ ଯେତେବେଳେ କହୁଛେ କି କେବଳ ରଥଯାତ୍ରାରେ ଜଗନ୍ନାଥ ଦର୍ଶନ ଦେବେ, ଅଲଗା ଦିନ ଦର୍ଶନ ଦେବେନି, ତାହେଲେ ଯୋଉମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତିନି କିଭଳିଆ ବିଭିନ୍ନ ପ୍ରକାର ଅଶୁଦ୍ଧି କାରଣରୁ କି ତାଙ୍କୁ ପ୍ରବେଶର ନିଷେଧ ଥାଏ, ସେମାନଙ୍କର କଲ୍ୟାଣ କେମିତି ହବ? ଜୀବର ଉଦ୍ଧାର ଲାଗି ନନ୍ଦସୁତ ହରି। ସେଥିପାଇଁ ଭଗବାନ ନିଜେ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଅବତାର କାହିଁ ଗ୍ରହଣ କରନ୍ତେ? ଭଗବାନ ତ ନିଜ ଧାମରେ ଥାନ୍ତେ, ଗୋଲକ ବୃନ୍ଦାବନରେ ଥାନ୍ତେ, ଆମମାନଙ୍କୁ କାହିଁକି ଆସିକି ଦର୍ଶନ ଦିଅନ୍ତେ, ଲୀଳା କରିକି ଆମକୁ ଆକୃଷ୍ଟ କରନ୍ତେ? କିଛି ଆବଶ୍ୟକତା ହିଁ ନାହିଁ। ଆମର ସଂସ୍କୃତି ଆଉ ପରମ୍ପରା, ଗୋଟେ ବଢିଆ ଏକ୍ଜାମ୍ପଲ ମୋର ମନେ ପଡିଲା। ଯଶୋଦା ନନ୍ଦ ମହାରାଜ ଯେତେବେଳେ କାହ୍ନାକୁ କହିଲେ କି ଆମେ ଆଜି ଗୋବର୍ଦ୍ଧନ ପୂଜା କରିବା, ତ କାହ୍ନା ମନା କରୁଥିଲେ। ତ ସେ ବିଭିନ୍ନ ପ୍ରକାର ତର୍କ ଶାସ୍ତ୍ର, ତାଙ୍କର ପରମ୍ପରା, ସଂସ୍କୃତି ସବୁ ବାଢିଦେଲେ। ନନ୍ଦ ମହାରାଜ ସବୁ କିଛି କହିଦେଲେ, ଆମ କୂଳ ପରମ୍ପରା ଅଛି ଏହା, କୂଳ ଦେବତା ଆମେ ହେଲେ ଆମର ଇନ୍ଦ୍ର, ତାଙ୍କୁ ବର୍ଷା, ସେ ଯଦି ବର୍ଷା ନ ଦେବେ ତାହେଲେ ଆମର କେମିତି ସଂସାର ରହିବ, ତ ବିଭିନ୍ନ କଥା କହିଲେ। କିନ୍ତୁ କୃଷ୍ଣ କଣ କଲେ? କୃଷ୍ଣ ସେ ଟାଇମରେ କହିଲେ କି ଦେଖନ୍ତୁ ସିମ୍ପଲ ଲାଙ୍ଗୁଏଜରେ କି ଆମର କୂଳ ଦେବତା ହେଲେ କିଏ ନା ଗୋବର୍ଦ୍ଧନ। ତେଣୁ ଆମର କୂଳ ପରମ୍ପରାରେ ଆଜି ପର୍ଯ୍ୟନ୍ତ ଯାହା ହେଇକି ଅଛି ଆପଣ ତାକୁ ସାଇଡ କରନ୍ତୁ, ତେଣୁ ଆପଣ ଆମକୁ ଆମେ ଗୋବର୍ଦ୍ଧନ ପୂଜା କରିବା। ତ ଭାବନ୍ତୁ ଭଗବାନ ଚାହୁଁଛନ୍ତି, କଣ ଚାହୁଁଛନ୍ତି? ସମସ୍ତେ ଭଗବାନଙ୍କର ସ୍ମୃତିରେ ରୁହନ୍ତୁ। ଇନ୍ଦ୍ର କୌଣସି ଭଗବାନ ନୁହନ୍ତି, କିନ୍ତୁ ଗୋବର୍ଦ୍ଧନ ନିଜେ ଭଗବାନ, ଗିରିବରଧାରୀ ଭଗବାନ ନିଜେ ଗୋବର୍ଦ୍ଧନ ରୂପରେ ପ୍ରତିଷ୍ଠିତ ହେଇକି ଅଛନ୍ତି ବୃନ୍ଦାବନରେ। ତ ଆମେ ଆମର ଯାହାବି ସତ୍ୱ ଭଗବାନଙ୍କ ପାଖରେ ଜଳାଞ୍ଜଳି ଦଉଛେ, ସଂସ୍କୃତିକୁ ଭଗବାନଙ୍କ କୃଷ୍ଣଙ୍କ ପ୍ରୀତ୍ୟର୍ଥ ବନେଇବାର ଅଛି, ଆମର କଲଚର ଟ୍ରାଡିସନ ସବୁ କିଛି। କିନ୍ତୁ ଯିଏ କହିବ କି ନାଇଁ ଆମର କଲଚରଟା ଏମିତି କେବଳ ଆମର ଯେତିକି ଲୋକ ଅଛନ୍ତି, ଆମେ ଯୋଉ ଗ୍ରୁପଟା ଫଲୋ କରୁଛେ ସେତିକି ସୀମିତ, ନାହିଁ। କଲଚର ଭଗବତ ଗୀତା ସାର୍ବଭୌମ ଗ୍ରନ୍ଥ କୁହାଯାଏ, ଭାଗବତମ ସାର୍ବଭୌମ ଗ୍ରନ୍ଥ, କାରଣ ୟାର ଯୋଉ ନିୟମ ଅଛି ସମସ୍ତଙ୍କ ପାଇଁ ଆପ୍ଲିକେବଲ। ଜଗନ୍ନାଥ କେବଳ ଓଡିଶାର ଲୋକ ହିନ୍ଦୁ ମାନଙ୍କର ଠାକୁର ନୁହଁ। ଯଦି କିଏ ଭାବିବ ହିନ୍ଦୁ ମାନଙ୍କର ଠାକୁର ବୋଲି, ତାହେଲେ ଆହୁରି ସେଥିରେ ଆମ ଚେତନାରେ ପରିମାର୍ଜିତ ହବାର ଅଛି। ଜଗତର ନାଥ, ହିନ୍ଦୁର ନାଥ ଆମେ ଏମିତି କହୁଛେ କି? କହୁନେ। ତେଣୁ ସେଥିପାଇଁ କୌଣସି ପ୍ରକାର କନଫ୍ୟୁଜନ ହବନି। ତଥାପି ଆମେ ଯାହା ବି ନୀତି ନିୟମ ଅଛି ତାକୁ ପାଳନ କରିବା ପାଇଁ ଚେଷ୍ଟା କରିବାର ଅଛି ଜଗନ୍ନାଥଙ୍କ ପ୍ରତି, କିନ୍ତୁ ସାର୍ବଭୌମତ୍ୱ ଦୃଷ୍ଟିକୋଣ ରଖିକି ଆମେ ଯଦି ଚାଲିବା ତାହେଲେ ଜଗନ୍ନାଥ ଯେତେବେଳେ ବି ଆସିବେ ସଂସାରରେ ସମସ୍ତଙ୍କୁ ଦର୍ଶନ ଦେଇପାରିବେ। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ରଥଯାତ୍ରା ହେଇପାରିବ। କାହିଁକି ନା ଭଗବାନଙ୍କର ଦୁଇ ପ୍ରକାର ଲୀଳା ଥାଏ, ଗୋଟେ ନିତ୍ୟ ଲୀଳା ଆଉ ଗୋଟେ ନୈମିତିକ ଲୀଳା। ନୈମିତିକ ଲୀଳାଟା ଆମେ ଯେତେବେଳେ ଦେଖୁଛେ, ଭଗବାନ ଯେତେବେଳେ ଏଇ ଜଗତକୁ ଆସନ୍ତି, ଗୋଟେ ଦିନ ଜନ୍ମାଷ୍ଟମୀ ହଉଛି, ଗୋଟେ ଦିନ ଭଗବାନ ଗୋଟେ କିଛି ଲୀଳା କରୁଛନ୍ତି। କିନ୍ତୁ ଭଗବାନଙ୍କର ଅନଲିମିଟେଡ ବ୍ରହ୍ମାଣ୍ଡ ଅଛି, ଅନଲିମିଟେଡ ଭଗବାନଙ୍କର ସବୁବେଳେ। ଆଜି ବି ଜନ୍ମାଷ୍ଟମୀ ଅଛି, କାଲି ବି ଜନ୍ମାଷ୍ଟମୀ ଥିଲା, ଆଗକୁ ବି ସବୁଦିନ ଜନ୍ମାଷ୍ଟମୀ। ବିଭିନ୍ନ ବିଭିନ୍ନ ୟୁନିଭର୍ସରେ, ବ୍ରହ୍ମାଣ୍ଡରେ ଭଗବାନ ଯେତେବେଳେ କୃଷ୍ଣ ଭଗବାନ ଯେତେବେଳେ ଆସନ୍ତି, ସେଠି ବି ସବୁଦିନ ଭଗବାନ ଆସୁଥିବେ, ସବୁଦିନ ଜନ୍ମାଷ୍ଟମୀ ହଉଥିବ, ସବୁଦିନ ଭଗବାନ ବିଭିନ୍ନ ଲୀଳା କରୁଥିବେ ସବୁଦିନ। ତ ଭଗବାନଙ୍କର ଲୀଳାଟା କଣ ଥାଏ? ନିତ୍ୟ ଲୀଳା।
ତେଣୁ ସେଥିପାଇଁ ଭଗବାନଙ୍କ ଯେହେତୁ ଲୀଳା ନିତ୍ୟ ଅଛି, ତାହେଲେ ରଥଯାତ୍ରା କଣ ନିତ୍ୟ ଲୀଳା ନୁହଁ? ସ୍ନାନ ଯାତ୍ରା କଣ ନିତ୍ୟ ଲୀଳା ନୁହଁ? ବୁଝି ହଉଛି ନା? ଭଗବାନ କଣ ଖାଲି ଏଇ ଜଗତରେ ଅଛନ୍ତି କି? ଭଗବାନ ସବୁ ପ୍ରକାର ଭୌତିକ ଜଗତରେ ଯେତେ ଲୀଳା, ଯେତେ ବ୍ରହ୍ମାଣ୍ଡ ଅଛି, ଅନଲିମିଟେଡ ବ୍ରହ୍ମାଣ୍ଡ ଅଛି। ତ ଅନଲିମିଟେଡ ବ୍ରହ୍ମାଣ୍ଡରେ ତ ଜଗନ୍ନାଥ ବି ଅଛନ୍ତି, ଅନଲିମିଟେଡ ବ୍ରହ୍ମାଣ୍ଡରେ ବି ରଥଯାତ୍ରା ହଉଛି, ଅନଲିମିଟେଡ ବ୍ରହ୍ମାଣ୍ଡରେ ଆଜି ବି ସ୍ନାନ ଯାତ୍ରା ହଉଛି, ଆଜି ବି ଜନ୍ମାଷ୍ଟମୀ ହଉଛି, ଆଜି ବି ରାମନବମୀ ହଉଛି, ସବୁ କିଛି ହଉଛି। ତାହେଲେ ନିତ୍ୟ ଲୀଳା ପାଇଁ ଆମେ କେମିତି ବାଧା ସାଜିବା? ଆମେ ବାଧା ସାଜି ପାରିବା ନାହିଁ। ତେଣୁ ସେଥିପାଇଁ ଭଗବାନଙ୍କର ଲୀଳା ଯେହେତୁ ନିତ୍ୟ ଲୀଳା, ତ ସେଇ ଲୀଳାକୁ ଆମେ ସବୁବେଳେ ମନେ ରଖିବା ପାଇଁ, ଭଗବାନଙ୍କର ଲୀଳାକୁ ଆସ୍ୱାଦନ କରିବା ପାଇଁ ଭଗବାନଙ୍କ ଲୀଳାକୁ ଆମେ ପ୍ରଦର୍ଶନ କରନ୍ତି, ଏକ୍ଜିବିଟ କରନ୍ତି। ସବୁଦିନ ଆମେ ରଥଯାତ୍ରା କରିପାରିବା। କିନ୍ତୁ ଗୋଟେ ଅସ୍ପିସିୟସ ଦିନ ବି ଥାଏ, ଯୋଉ ଦିନରେ ଆମେ ରଥଯାତ୍ରା କରିବା ପାଇଁ ସମସ୍ତେ ଗ୍ରୁପ ଅଫ ପିପୁଲ ଆମେ ଏକଠା ହେଇପାରିବା, କିନ୍ତୁ କୌଣସି ବାରଣ ନାହିଁ। ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି 6 ଦିନ, 6ଟା ଡେଟ୍ ଅଛି। ସରସ୍ୱତୀ ପୂଜାରେ ରଥଯାତ୍ରା ବି କରିହବ। ଆଷାଢ ଶୁକ୍ଳ ଯୋଉ ପକ୍ଷ ଅଛି ତାର ଗୋଟେ ସ୍ପେସିଫିକ ଦିନ ଅଛି, ସେଥିରେ ବି ରଥଯାତ୍ରା କରିହବ, ସ୍ନାନ ଯାତ୍ରା କରିହବ। ସ୍ନାନ ଯାତ୍ରା ଭଗବାନ ଆବିର୍ଭାବ ହଉଛନ୍ତି, କିନ୍ତୁ ତାର ଉଦ୍ଦେଶ୍ୟ କଣ? ଜୀବର ମଙ୍ଗଳ କରିବା। ତ କେହି କାଲି ବହୁତ ଜଣ ପ୍ରଶ୍ନ କରିଥିଲେ, ମୁଁ ଉତ୍ତର ଦେଇନଥିଲି, ସେଥିପାଇଁ ପ୍ରଭୁଜୀ ଗୋଟେ କଣ୍ଟ୍ରୋଭର୍ସି ହେଇଛି କି ଇସ୍କନ ରଥଯାତ୍ରା ବିଦେଶରେ କାହିଁକି ଆଜି ନଭେମ୍ବର ମାସରେ କରିବା ପାଇଁ କହୁଛନ୍ତି, ଯଦି ବା ଆମ ରଥଯାତ୍ରା ଡେଟ୍ ଅଲଗା ଅଛି। ତେଣୁ ଯଦି କିଏ ଏମିତି ପ୍ରଶ୍ନ କରନ୍ତି ତ ସିମ୍ପଲ ଜିନିଷ କି ଆମକୁ ତାର ଇଣ୍ଟେନସନ ବୁଝିବାର ଅଛି। ରଥଯାତ୍ରାରେ ଭଗବାନ କେବଳ ଖାଲି ମାଉସୀ ମା ଘରକୁ ଯାଆନ୍ତିନି, ରଥଯାତ୍ରାରେ ଭଗବାନ ନିଜେ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଆସନ୍ତି। ଏଇଭଳିଆ ଭଗବାନ କେବେ ମିଳିବେନି। ଇନ ଦ ସେନ୍ସ ଭଗବାନ ନିଜେ ନିଜର ଆସନ ଛାଡିକି ଆସିକି ଜୀବକୁ ଉଦ୍ଧାର କରୁଛନ୍ତି, ମିଳିବେନି କେବେ ଭଗବାନ। ଏତେ ଭଳିଆ ଅପାର କରୁଣାମୟ ଭଗବାନ। କିନ୍ତୁ ଯଦି ବା ବିଧି ଅଛି, କିନ୍ତୁ ତା ପଛରେ ଉଦ୍ଦେଶ୍ୟ, ମୁଡ ଆଣ୍ଡ ମିଶନ ଯଦି ଆମେ ବୁଝିବା, ତାହେଲେ ଆମେ ଭଗବାନ ମାନେ Jagannath is more accessible than any other forms of Lord. ଭଗବାନ is ମୋର ଆକ୍ସେସିବଲ, କିନ୍ତୁ ଆମର ସଂସ୍କୃତି, ଆମର ପରମ୍ପରା ତାକୁ ଏମିତି ଗୋଟେ ଆବଦ୍ଧ ନ କରିଦେଉ ଯାହାକି ଗୋଟେ କମନ ପିପୁଲ ବି ଭଗବାନଙ୍କୁ ଆକ୍ସେସ କରିପାରିବନି। ବିଦେଶରେ ବିଶେଷ କରିକି ଫରେନ୍ କଣ୍ଟ୍ରିଜରେ କଣ, ଯେତେବେଳେ ଏଠି ଯେତେବେଳେ ବର୍ଷା ଦିନ ହେଇଥିବ ସେଠି ଗୋଟେ ଅଲଗା ଦିନ ଥିବ, ଏଠି ଯେତେବେଳେ ରାତି ଅଛି ସେଠି ଦିନ ଅଛି। ତ ଏଠି ଆମେ ଗୋଟେ କିଛି ଗୋଟେ ଆୟୋଜନ, ଆମର ରିଲିଜିୟସ କଣ୍ଟ୍ରି ଆମେ ଭାବୁଛେ, ତ ସେଠି କିଛି ଆୟୋଜନ କରିବା ପାଇଁ ଆମକୁ ଏତେ କଟକଣା ନାହିଁ, କିନ୍ତୁ ସେଠି କଟକଣା ଅଛି। ତ ସେମାନେ ମନ୍ଦିରରେ, ଇସ୍କନ ଟେମ୍ପଲରେ ବିଶେଷ କରିକି ସେମାନେ ଯେତେବେଳେ ରଥଯାତ୍ରା କରନ୍ତି, ସେତେବେଳେ ବହୁତ ଗୁଡା ଗଭର୍ଣ୍ଣମେଣ୍ଟ ପରମିସନ ଦରକାର ଥାଏ। ଆଉ ସେତେବେଳେ ସେ ଟାଇମରେ ଧରନ୍ତୁ ଏଠି ଯେତେବେଳେ ଆମର ଖରା ଦିନ ଅଛି ଆମେ ରଥଯାତ୍ରା କରୁଛେ, ବର୍ଷା ଦିନ ଅଛି ରଥଯାତ୍ରା କରୁଛେ, ସେଠି ପ୍ରବଳ ଖରା ହଉଥିବ କି ସେଠି ଯେହେତୁ ବରଫ ପଡୁଥିବ, ସେଠି ରଥଯାତ୍ରା କଲାବେଳେ ଗୋଟେ ଲୋକ ଆସିଥିବ ରଥ ଟାଣିବା ପାଇଁ। କିନ୍ତୁ ତାଙ୍କୁ ଯୋଉ ଟାଇମ, ଯୋଉ କ୍ଲାଇମେଟ କଣ୍ଡିସନ ଅଛି, ସେଇ ଟାଇମରେ ଯେତେବେଳେ ସେମାନେ ରଥଯାତ୍ରା କରୁଛନ୍ତି ସେଠି ଶହ ଶହ ହଜାର ହଜାର ଲୋକ ଆସିଥିବେ। ତେଣୁ ମୁଡ ଆଣ୍ଡ ମିଶନ ଟାକୁ ବୁଝିବାର ଅଛି। ଭଗବାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନଙ୍କ ନିତ୍ୟଲୀଳାକୁ ପ୍ରକାଶିତ କରିବାର ଅଛି। ଏଟା କୌଣସି ସେଥିପାଇଁ କହିଲି, ଯଦି ବା ଭଗବାନ ଭାବଗ୍ରାହୀ ଜନାର୍ଦ୍ଦନ, ଭଗବାନଙ୍କ ପାଇଁ ବିଧି ନିଷେଧ କିଛି ବିଧି, ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ କେତେବେଳେ ବି ଉଠିବେ, କେତେବେଳେ ବି ଶୋଇବେ, ସେଟା ଭଗବାନଙ୍କର ନିତ୍ୟ ଲୀଳା, ଆମେ ସେଥିରେ କିଛି ହସ୍ତକ୍ଷେପ କରିପାରିବାନି। କିନ୍ତୁ ପାରମ୍ପରିକ ଢଙ୍ଗରେ ଆମେ ଯେତେବେଳେ ଗ୍ରହଣ କରୁଛେ, ଭଗବାନଙ୍କର ମୁଡ ଆଣ୍ଡ ମିଶନକୁ ଶାସ୍ତ୍ର ମାଧ୍ୟମରେ ପ୍ରକାଶିତ କରୁଛେ, ସେତେବେଳେ ଆମେ ଗ୍ରହଣ କରିବା ଦରକାର କି ଭଗବାନ କାହିଁକି ସଂସାରକୁ ଆସନ୍ତି। ସେଥିପାଇଁ ପ୍ରତ୍ୟେକ ଯେହେତୁ ନିତ୍ୟ ଲୀଳା ଥାଏ, ତ ଭଗବାନଙ୍କର ସବୁଦିନ ଆମେ ରଥଯାତ୍ରା କରିପାରିବା, ସବୁଦିନ ଆମେ ଭଗବାନଙ୍କର କଣ କରିପାରିବା, ସ୍ନାନ ଯାତ୍ରା ବି କରିପାରିବା। ସ୍ନାନ ଯାତ୍ରାରେ ଭଗବାନ ନିଜେ ଆବିର୍ଭାବ ହଉଛନ୍ତି, କିନ୍ତୁ ତା ମାନେ ନୁହଁ କି ଭଗବାନ ଆମ ହୃଦୟରେ ଆବିର୍ଭାବ ହେବେନି। କେବଳ ସ୍ନାନ ଯାତ୍ରା ଦିନ ହିଁ ଭଗବାନ ଆସିବେ। ସ୍ନାନ ଯାତ୍ରା ପରେ ଆମେ କଣ କରନ୍ତି? ଆମର ତ ଏପର୍ଯ୍ୟନ୍ତ ଗଭର୍ଣମେଣ୍ଟ ଏମିତି କିଛି କରିବା ଦରକାର, ଧାମରେ 4ଟା ନିୟମ ସମସ୍ତଙ୍କୁ ପାଳନ କରିବାର ଅଛି। ଧାମରେ କେହି ମାଛ ମାଂସ ଖାଇପାରିବେନି। ଆଟଲିଷ୍ଟ ଧାମର ଯୋଉ ପରିସର ଅଛି 10 କିଲୋମିଟର, 15-20 କିଲୋମିଟର ପର୍ଯ୍ୟନ୍ତ କେହି ବି ମାଛ ମାଂସ ଖାଇପାରିବେନି, କେହି ନିଶା ଦ୍ରବ୍ୟ ସେବନ କରିବା କଥା ନୁହଁ, କେହି ଅବୈଧ ସ୍ତ୍ରୀ ପୁରୁଷ ସଙ୍ଗ କରିବା କଥା ନୁହଁ, କିମ୍ବା କେହି ଗ୍ୟାମ୍ବଲିଂ ବଗେରା କରିବା କଥା ନୁହଁ। 4ଟା ନିୟମ ତ ଅତି କମରେ ପାଳନ କରିବାର ଅଛି। ଗଭର୍ଣମେଣ୍ଟର ରୁଲ ରେଗୁଲେସନ ସେଇଥିରେ ପରିମାର୍ଜିତ ହବାର ଅଛି। କିନ୍ତୁ ଆମେ କେବଳ ଜଗନ୍ନାଥଙ୍କୁ ଭଲ ପାଇବା ନାଁରେ ଆମେ ନିଜେ ଇନ୍ଦ୍ରିୟ ଭୋଗ କରୁଛେ, ଆମର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ନାଁରେ ଆମେ ଭଗବାନଙ୍କୁ ଆକ୍ସେସିବଲ କରେଇ ଦଉନେ। ତେଣୁ ସେଥିପାଇଁ ଆମକୁ ବୁଝିବାର ଅଛି ଭଗବାନଙ୍କର ନିତ୍ୟ ଲୀଳା ଗୋଟେ କନସେପ୍ଟ କହିଲି, କି ପ୍ରିନ୍ସିପଲ ଆଉ ଡିଟେଲ ବିଷୟରେ ବି କହିଲି।
କି ନାଇଁ, ଆମେ ଭଗବାନଙ୍କର ଉଦ୍ଦେଶ୍ୟ ଜାଣିବାର ଅଛି, ଭଗବାନଙ୍କର ମୁଡ ଆଣ୍ଡ ମିଶନ ଜାଣିବାର ଅଛି। ସେଇ ଅନୁସାରେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି କି ଏଇ ଶୁଭ ତିଥିରେ ରଥଯାତ୍ରା କରିବାର ଅଛି। ତା ମାନେ ନୁହେଁ କେବେ ବି ଅଲଗା ଦିନରେ ଭଗବାନଙ୍କୁ ଆମେ ଜୀବମାନଙ୍କର ଉଦ୍ଧାର କରିବା ପାଇଁ ଇଏ କରିପାରିବା। ଭଗବାନଙ୍କର ଗୋଟିଏ ହିଁ ମିଶନ। ଭଗବାନ, ଆମେ ଯେତେ ଭଗବାନଙ୍କ ଆଡକୁ ଆତୁର ନୁହେଁ ଯିବା ପାଇଁ, ଭଗବାନ ନିଜେ ଅତ୍ୟନ୍ତ ଆତୁର ହଉଛନ୍ତି କି ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଆମକୁ ଶାସ୍ତ୍ର ମାଧ୍ୟମରେ ଖାଲି ବୁଝିବାର ନାହିଁ, ଶାସ୍ତ୍ର ବୋନାଫାଇଡ ଗାଇଡାନ୍ସ ଅଣ୍ଡରରେ ବୁଝିବାର ଅଛି। ନହେଲେ ତ ଲେଖିବା, ଦେଖ ପ୍ରଭୁଜୀ, ଶାସ୍ତ୍ରରେ ଲେଖା ହେଇଛି କେବଳ ରଥଯାତ୍ରା ଦିନ ଯୋଉଠି ହଉଛି ସେଇଠି ହବ, କିନ୍ତୁ ସେମିତି କରାଯାଏନି, ହେଲା। ତେଣୁ ସେଥିପାଇଁ କାହାକୁ ବହୁତ ଜଣ ମତେ ମେସେଜ କରିଥିଲେ କି ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ମୋ ହୃଦୟକୁ ବହୁତ କଷ୍ଟ ହଉଛି, ବହୁତ ମର୍ମାହତ ହଉଛି। ବିଶେଷ କରି ଆମେ ସେମାନଙ୍କ ପାଇଁ କ୍ଷମା ପ୍ରାର୍ଥୀ। ଆଉ କିନ୍ତୁ ବାସ୍ତବରେ ଜାଣିବାର ଅଛି ଭଗବାନଙ୍କର ମୁଡ ଆଣ୍ଡ ମିଶନ କଣ। ଆଉ ଯଦି ଆମେ ଜଗନ୍ନାଥଙ୍କୁ ସତରେ ଭଲ ପାଉଛେ, ଆମେ ଯଦି ନିଜେ ସାଧୁ ବୋଲି କହୁଛେ, ନିଜେ ଭକ୍ତ ଜଗନ୍ନାଥଙ୍କର ବୋଲି କହୁଛେ, ଅନ୍ୟ ଜଣେ ଭକ୍ତି ଟିକିଏ ବି କରୁ, ସେ ଭଗବାନଙ୍କ ପ୍ରତି ଟିକିଏ ବି ତାର ଆକର୍ଷଣ ଥାଉ, ତ ତାକୁ ଆମେ ତାର ଭକ୍ତି ଜୀବନରେ ଟିକିଏ ବି ପ୍ରଗତି ହଉ, ତାକୁ ଆମେ ଭ୍ୟାଲୁ ଦେଇପାରୁଥିବା ଦରକାର। ନହେଲେ ଲାଗିବ କି ହଁ, ମୁଁ ହିଁ ଭକ୍ତ କେବଳ, ଆଉ କିଏ ଭକ୍ତ ହେଇପାରିବେନି। ତେଣୁ ସେଥିପାଇଁ ଗୋଟେ ଯବନ, ଗୋଟେ ମୁସଲିମ, ଗୋଟେ ଯୋଉମାନେ ନନ୍ ହିନ୍ଦୁ କଲଚରରେ ବଢିଛନ୍ତି, ସେମାନଙ୍କର ଉଦ୍ଧାର କେମିତି ହବ? ଏମାନେ ବାୟ ଡିଫଲ୍ଟ ଭକ୍ତ ନୁହନ୍ତି, କିନ୍ତୁ ଭଗବାନ ଜଗନ୍ନାଥଙ୍କର ଦର୍ଶନ କରିକି ସେମାନେ ଭକ୍ତ ହଉଛନ୍ତି। ଆଉ ବିଶେଷ କରିକି ପ୍ରଭୁପାଦଙ୍କ ପାଖରେ, ଯେ ଭଗବାନ କୃଷ୍ଣଙ୍କର ଅନନ୍ୟ ଭକ୍ତ, ତାଙ୍କ ପାଖରେ ଆମେ ସମସ୍ତେ ଚିରଋଣୀ। ଏଇଥିପାଇଁ ପ୍ରଭୁପାଦ ହିଁ ଜଗନ୍ନାଥଙ୍କୁ ଜଗତର ନାଥ ବୋଲି ପ୍ରତିପାଦନ କରିଥିଲେ। ଜଗନ୍ନାଥ ପୁରୀରେ ହିଁ ସୀମିତ ଥିଲେ, ଭାରତ ବର୍ଷରେ ସୀମିତ ଥିଲେ, କିନ୍ତୁ ଜଗତରେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଭୁପାଦ ହିଁ ଜଗନ୍ନାଥଙ୍କ ବିଷୟରେ ସବୁ କିଛି କରିଛନ୍ତି। ବହୁତ ଦିନ ତଳେ ମୁଁ ଦେଖିଥିଲି ଗଜପତି ମହାରାଜ ଏ ପ୍ରଭୁପାଦଙ୍କର ଗୁଣ କୀର୍ତ୍ତନରେ ବହୁତ ସୁନ୍ଦର ଭାବରେ ଏଇ ସବୁ ଜିନିଷ କହୁଛନ୍ତି, କେମିତି ପ୍ରଭୁପାଦ ସାନ ଫ୍ରାନ୍ସିସ୍କୋରେ ପ୍ରଥମେ ରଥଯାତ୍ରା କରାଇଥିଲେ। ସେଦିନ ତ ରଥଯାତ୍ରାର ଦିନ ନଥିଲା, ସେଦିନ ତ ରଥଯାତ୍ରା ଦିନ ହିଁ ହେଇନଥିଲା। ତେଣୁ ଏମିତି ନୁହଁ କି କେବଳ ଗୋଟିଏ ବିଧିବଦ୍ଧ ଭାବରେ ଆମେ ଯେତିକି ନୀତି ନିୟମ ପାଳନ କରୁଛେ ଆମର କଲଚର ଭିତରେ ଆମେ କରିପାରିବା, କିନ୍ତୁ ବାହାର କଣ୍ଟ୍ରିରେ ସେମାନେ କଲଚରାଲ ସେନ୍ସିଟିଭ ଥାଆନ୍ତି। ତ ସେମାନେ କିଏ ଖ୍ରୀଷ୍ଟିଆନ ଥିବ, କିଏ ମୁସଲିମ ଥିବ, କିଏ ଜିଉସ୍ ଥିବ, କଣ କଣ ଥିବ ସବୁ, ସେମାନଙ୍କୁ ଆମେ ଆମର ଧରାବନ୍ଧା ନିୟମରେ ବାନ୍ଧି ପାରିବାନି। ଆଉ ଭଗବାନ ବି କୌଣସି ଭଗବାନ ନୁହଁ କେବଳ ହିନ୍ଦୁ ଲୋକକୁ ଦର୍ଶନ ଦେବେ ନାହିଁ। ତେଣୁ ଏଇ ଯୋଉ ମନୋଭାବ ଥାଏ, ଏଇଟା ଏତେ ଉନ୍ନତ ମନୋଭାବ ନୁହେଁ କି ଆମେ ନିଜର ସଂସ୍କୃତି ଆଉ ପରମ୍ପରା ମାଧ୍ୟମରେ ଭଗବାନଙ୍କର ଯୋଉ ଆକ୍ସେସିବିଲିଟି ଅଛି ତାକୁ ଇଏ କରିବା। ବାୟ ଡିଫଲ୍ଟ ଆମେ କେହି ସମସ୍ତ ଭଗବାନ ସମସ୍ତଙ୍କ ପାଇଁ ଆକ୍ସେସିବଲ, କିନ୍ତୁ ଆମେ ଭଗବାନଙ୍କୁ ଆକ୍ସେପ୍ଟ କରିକି ସରେଣ୍ଡର ହେଇପାରୁନେ। କିନ୍ତୁ ଯୋଉ ଜାଗାରେ ଭଗବାନଙ୍କର ନୀତି ନିୟମ, ଜଗନ୍ନାଥଙ୍କୁ ଦର୍ଶନ କରି ଲୋକ ମାଛ ମାଂସ ଛାଡି ପାରୁଛନ୍ତି, ମାଛ ମାଂସ ନ ଖାଇକି ନିଶାଦ୍ରବ୍ୟ ସେବନ ନ କରିକି ଚାରିଟା ନିୟମ ପାଳନ କରିକି ଜପତପ କରୁଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ନିଶ୍ଚୟ ଦେବା ଦରକାର। କିନ୍ତୁ ଆମେ ଓଡିଶାରେ ପୁରୀରେ ରହିକି ଜଗନ୍ନାଥଙ୍କର ସଂସ୍କୃତି ଭିତରେ ରହିକି ଆମେ ଏପର୍ଯ୍ୟନ୍ତ ମାଛ ମାଂସ ବି ଛାଡିନେ। ବହୁତ ଲୋକ ଅଛନ୍ତି, ସେମାନେ ଭାବନ୍ତି ଜଗନ୍ନାଥଙ୍କୁ ଦେଖୁଛନ୍ତି, ହେ ନିରାକାର ବ୍ରହ୍ମ ରୂପରେ ଉପାସନା କରନ୍ତି, ତ ଭଗବାନଙ୍କର ବ୍ୟକ୍ତିତ୍ୱକୁ ଗ୍ରହଣ କରନ୍ତିନି। ତ ଭାବନ୍ତୁ ବହୁତ ଆମକୁ ମାନେ କଣ ଏଇଟା ସ୍କ୍ରିପଚର ଶାସ୍ତ୍ରର ଅଣ୍ଡରଷ୍ଟାଣ୍ଡିଂ ଆହୁରି ପରିମାର୍ଜିତ ହବାର ଅଛି ଆମକୁ। କେହି ବି କେବେ କନଫ୍ୟୁଜ ହବନି। ଯୋଉମାନେ ବି କହୁଛନ୍ତି ଜଗନ୍ନାଥ ପ୍ରେମୀ, ତାଙ୍କୁ ମୋର ବିଶେଷ ଧନ୍ୟବାଦ। ଏବଂ ସେମାନଙ୍କୁ ବୈଧି ଭକ୍ତି ବି ପାଳନ କରିବାର ଅଛି। ଜଗନ୍ନାଥ ଖାଲି ଭାବର ଠାକୁର କହିଲେ ହବନି, ଜଗନ୍ନାଥଙ୍କ ପ୍ରତି ତମକୁ ସେବା ନିବେଦନ କରିବାର ଅଛି, ଶୁଦ୍ଧତା ଆଚରଣ କରିବାର ଅଛି, ଭକ୍ତିର ଅଭ୍ୟାସ ବି କରିବାର ଅଛି। ଆଉ ମୁଖ୍ୟ ଜିନିଷ, ଆଉ ଜଣେ ଭକ୍ତଙ୍କର ଭକ୍ତି ଜୀବନକୁ ଯାହା ବି ସେ ପ୍ରଗ୍ରେସ କରୁଛନ୍ତି ଟିକେ ବି ହଉ, ତ ତାଙ୍କୁ ଭ୍ୟାଲୁ ଦବାର ଅଛି। ଯେ ଆମେ ଆଉ ଜଣେ ଭକ୍ତକୁ ବୁଝିପାରିବାନି, ତାହେଲେ ଆମେ ଯେତିକି ଜପ ତପ କରିଛେ, ଭକ୍ତି କରିଛେ, କି ମୂଲ୍ୟ ରହିବ? ତେଣୁ ସେଥିପାଇଁ ଆମେ ଶୁଣିଛେ ବସୁଧୈବ କୁଟୁମ୍ବକମ, କିନ୍ତୁ ଏଠି ଭଗବାନ ଜଗତର ପିତା, ସେ ଖାଲି ହିନ୍ଦୁ ମାନଙ୍କ ପିତା ନୁହଁ, ଆମ ସଂସ୍କୃତିର ପିତା ନୁହଁ, ସମସ୍ତଙ୍କର ପିତା। ଆମେ ଭଗବାନଙ୍କୁ ଧରାବନ୍ଧା ନିୟମରେ ବାନ୍ଧି ପାରିବା। ଯଦି ଏମିତି ଭଗବାନ ଧରାବନ୍ଧା ନିୟମରେ ବାନ୍ଧି ହେଇଥାନ୍ତେ, ତ ଭଗବାନ କେବଳ ଭାରତର ଲୋକମାନଙ୍କ ପାଇଁ ଆସନ୍ତେ। ଭଗବାନଙ୍କୁ ଜଗତର ନାଥ କୁହାଯାଇନଥାନ୍ତା, ଭାରତର ନାଥ କୁହାଯାଇଥାନ୍ତା। ନିଶ୍ଚୟ ଭାବରେ ଆମେ କେତେବେଳେ ଶୁଣିଥିବେ ଇସ୍କନ ପକ୍ଷରୁ, ଇସ୍କନ ବିଦେଶରେ, ଇସ୍କନ ଇଣ୍ଡିଆ ଭିତରେ ତ ଏମିତି କିଛି ହୁଏ ନା, ତ ତା ପାଇଁ ନୀତି ନିୟମ ରହିଛି। କିନ୍ତୁ ବିଦେଶର ଲୋକମାନେ ଯୋଉମାନେ କଲଚରାଲି ସେନ୍ସିଟିଭ, କ୍ଲାଇମେଟିକ ଚେଞ୍ଜେସ୍ ଅଛି, ସେମାନଙ୍କୁ ବହୁତ ଗୁଡା ପରମିସନ ନେବାକୁ ପଡେ। ଆଉ ସେମାନଙ୍କୁ ବହୁତ କଷ୍ଟରେ ପୁରା ଆମେରିକା ଯିବ, ସେଠି କେବଳ ଇନ୍ଦ୍ରିୟ ତୃପ୍ତି, ସେଠି ଆଉ କିଛି ନାହିଁ। ତା ଭିତରେ କେହି ଜଣେ ଗୋଟିଏ ବି ଭକ୍ତ ବାହାରୁଛି, ଏଟା ପ୍ରଭୁପାଦଙ୍କ ଆମ ପ୍ରତି ଅପାର ଦେୟ। ତା ଭିତରେ ଜଗନ୍ନାଥ ନିଜେ ଯାଇକି ବସନ୍ତି ଏଠି।
ଜଗନ୍ନାଥ ହିଁ ଜଣେ ଭଗବାନ ଯାଇକି ଆମେରିକାରେ, ମାନେ ଆଜି ପ୍ରଭୁପାଦଙ୍କ ପରେ ପ୍ରଭୁପାଦ ଏମିତି ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଆଜି ବିଶ୍ୱର ସବୁ କଣ୍ଟ୍ରିରେ ରଥଯାତ୍ରା ହଉଛି। ପାକିସ୍ତାନ, ଇରାନ, ଇରାକ, ଇସ୍ରାଏଲ ସବୁ କଣ୍ଟ୍ରିରେ, ଯୋଉଠି ଦେଶ ଯୁଦ୍ଧ ବି ଚାଲୁଛି ସେଠି ରଥଯାତ୍ରା ବି ହଉଛି। ସେଥିପାଇଁ ଜଣେ ଭକ୍ତ ଅନ୍ୟ ଜଣେ ଭକ୍ତକୁ ସେତିକି ସମ୍ମାନ କରିପାରୁଥିବା ଦରକାର, ଆପ୍ରିସିଏଟ କରିପାରୁଥିବା ଦରକାର, ସିଏ କେତେ ସୁନ୍ଦର ଭକ୍ତି କରୁଛି ବୋଲି। ଆଉ ଭଗବାନଙ୍କ ଲୀଳା ଯେହେତୁ ନିତ୍ୟ ଲୀଳା, ସେଥିରେ କୌଣସି ପ୍ରକାର ବାରଣ ନାହିଁ କି ଅଲଗା ଦିନରେ ସ୍ନାନ ଯାତ୍ରା ହେଇପାରିବନି, ଅଲଗା ଦିନରେ ରଥଯାତ୍ରା ହେଇପାରିବନି। କିନ୍ତୁ ଆମେ ଶାସ୍ତ୍ରକୁ ଯେତେବେଳେ ଆକ୍ଷରିକ ଅର୍ଥରେ ଗ୍ରହଣ କରନ୍ତି ସେତେବେଳେ କନଫ୍ୟୁଜନ ହୁଏ। ଆଉ ଯେତେବେଳେ ଆମେ କିଛି ସେବା ନ କରିକି କେତେବେଳେ ଶାସ୍ତ୍ରକୁ ପଢି ଦିଅନ୍ତି, ସେତେବେଳେ ଅନୁଭବଟା ଆସେନି। ସେତେବେଳେ ଆମେ ଭାବନ୍ତି ନାଇଁ ନାଇଁ ଏ ଭୁଲ କଲେ, ଠିକ କଲେ। ସେଥିପାଇଁ ପାରମ୍ପରିକ ଢଙ୍ଗରେ ଭଗବାନଙ୍କର ନିତ୍ୟ ଲୀଳା ଭଗବାନ ପ୍ରଦର୍ଶିତ କରନ୍ତି ଜୀବମାନଙ୍କର କଲ୍ୟାଣ ପାଇଁ। ସାରା ସଂସାରରେ ଯଦି ଗୋଟେ ମୁଁ କହିଲି ନନ୍ଦ ମହାରାଜ ଆଉ କୃଷ୍ଣ ଭଗବାନ, ଯଦି ନନ୍ଦ ମହାରାଜ ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା, ଇନ୍ଦ୍ର ଦେବଙ୍କୁ ପୂଜା କରିବା ସେ ବିଧିକୁ ସେ କଣ କଲେ, କୃଷ୍ଣଙ୍କ ପାଇଁ ପରିବର୍ତ୍ତନ କଲେ। ଯେତେବେଳେ ସେ ବୁଝିଲେ ଜିନିଷ, ତେଣୁ ଆମକୁ ବୁଝିବାକୁ ପଡିବ। ଆଉ ସମସ୍ତେ ବୁଝିବେନି। ଯୋଉମାନେ ଭଗବାନଙ୍କର ଭକ୍ତି କରିବା ପାଇଁ ଚାହିଁବେ ତାହେଲେ ସେମାନଙ୍କୁ ଏଇ ଭାବଧାରାରେ ବୁଝିବାର ଅଛି କି ଭଗବାନଙ୍କର କଣ ଉଦ୍ଦେଶ୍ୟ ଅଛି। ଭଗବାନ ଏତେ ସୁନ୍ଦର ଭାବରେ କହୁଛନ୍ତି ମମୈବାଂଶ ଜୀବଲୋକ ଜୀବଭୂତ ସନାତନ, ମମୈବାଂଶରେ ମମ ଏବ ଅଂଶ, ଭଗବାନ ମୋର ବୋଲି କ୍ଲେମ କରୁଛନ୍ତି। ଆଉ ସେଇ ଭଗବାନ ଜଗନ୍ନାଥ ସାରା ସଂସାର ପ୍ରତି କଣ ଆକ୍ସେସିବଲ ହେବେନି? ଭଗବାନ କାହିଁକି ପତିତ ପାବନ ରୂପରେ ଦର୍ଶନ ଦିଅନ୍ତି? କାହିଁକି ନା ଗୋଟେ ନିମ୍ନ ଶ୍ରେଣୀର ବ୍ୟକ୍ତି, ଯେ ଅଶୁଦ୍ଧ ବ୍ୟକ୍ତି, ସିଏ ବି ଭଗବାନଙ୍କର ଦର୍ଶନ ଲାଭ ଉଠେଇ ପାରିବ, ଭଗବାନଙ୍କୁ ପ୍ରେମ କରିପାରିବ, ଭଲ ପାଇପାରିବ, ଭଗବାନଙ୍କ ସେବା କରିପାରିବ। ତ ଭଗବାନ କୃଷ୍ଣ is always accessible. ତ ଏଇଟା ଆମ ଉପରେ ଡିପେଣ୍ଡ ଅଛି କି how much we are accepting Krishna and surrendering unto him. ଖାଲି ଆମେ ଭଲ ପାଇବା ନାଁରେ କିଛି ନୀତି ନିୟମ ପାଳନ କରିବାନି, ନିଜ ଇନ୍ଦ୍ରିୟ ତୃପ୍ତି କରିବା, ତାହେଲେ ସେଇଟା ଏତେ ଉନ୍ନତ ଚିନ୍ତାଧାରା ନୁହେଁ। ଷ୍ଟିଲ୍ ମୁଁ ବ୍ୟକ୍ତିଗତ ଭାବରେ ହେଲା ଯୋଉମାନେ ମତେ କାଲି ପ୍ରଶ୍ନ କରିଥିଲେ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି କି ଇସ୍କନ ଏଭଳିଆ ଇସ୍କନ ବିଦେଶରେ ଯୋଉ ସିଷ୍ଟମ ଅଛି ତ ସେମାନେ କରିପାରିବେ ନ କରିପାରିବେ ମୁଁ ଜାଣିନି, କାରଣ ମ୍ୟାନେଜରିଆଲ ଅଥରିଟି ଅଲଗା କିଛି। ତେଣୁ ଷ୍ଟିଲ୍ ଆମକୁ ବୁଝିବାର ଅଛି ଏଥିରେ କୌଣସି ବାରଣ ନାହିଁ ହେଲା। ଆଉ ସ୍କନ୍ଦ ପୁରାଣରେ ବର୍ଣ୍ଣନା ବି କରାଯାଇଛି 6ଟା ଦିନରେ ରଥଯାତ୍ରା କରିହବ, କେବଳ ଗୋଟିଏ ଦିନରେ କରିହବନି। ତେଣୁ ବିଭିନ୍ନ ପ୍ରକାର ଶାସ୍ତ୍ର ତ ଅଛି, ଆମେ ତା ଭିତରକୁ ଯିବାନି। ତ ମୋର ବି ସୀମିତ ଜ୍ଞାନ ଭିତରେ ମୁଁ କହିଲି ଭଗବାନଙ୍କର ନିତ୍ୟ ଲୀଳା ଅଛି, ଉଦାହରଣ ଦେଲି ନନ୍ଦ ମହାରାଜ ଆଉ କୃଷ୍ଣ ଭଗବାନଙ୍କର ଗୋବର୍ଦ୍ଧନ ଧାରଣ ଲୀଳାର, କିମ୍ବା ଦୁଇ ତିନିଟା ଜିନିଷ ସେୟାର କଲି। ତ ଆଶା କରୁଛି ସମସ୍ତଙ୍କୁ ଟିକେ ଛୋଟ କନଭିକ୍ସନ ହେଇଥିବ କି ନାହିଁ ଭଗବାନ ସମସ୍ତଙ୍କ ପ୍ରତି ଆକ୍ସେସିବଲ, ସବୁ ସମୟ ପ୍ରତି ଆକ୍ସେସିବଲ। ଭଗବାନ ତ ସେ କଣ ସେଟା ଶବର କୂଳ ପ୍ରତି ଯଦି ଆକ୍ସେସିବଲ ହଉଛନ୍ତି, ତାହେଲେ ବ୍ରାହ୍ମଣ ପ୍ରତି ବି ଆକ୍ସେସିବଲ ହଉଛନ୍ତି। ଏଇଟା ଆମ ଉପରେ ନିର୍ଭର କରେ ଆମେ କେତେ ଭଗବାନଙ୍କର ଭକ୍ତି କରିବା ପାଇଁ ସମର୍ପିତ ହଉଛୁ। ଠିକ ଅଛି, ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି, ତାପରେ କମେଣ୍ଟସ ଅଛି, ସେୟାର କରିପାରିବ। ସମସ୍ତଙ୍କୁ ବୁଝା ପଡିଲା ନା ନାଇଁ? କିଛି ବୁଝା ପଡିଲାନି କଣ କହିଲି? ମନୋଜ?
ହରେ କୃଷ୍ଣ ପ୍ରଭୁଜୀ, ବୁଝା ପଡିଲା।
ଓକେ, ଆମକୁ କାହା ସହିତ ଯୁକ୍ତି କରିବାର ନାହିଁ, ଆମେ ନିଜେ ସୁରକ୍ଷିତ ରହିବା ପାଇଁ ଆମକୁ ଏସବୁ ଜିନିଷ କରିବାର ଅଛି। Still there is a management in ISKCON. ISKCON ଗୋଟେ ମ୍ୟାନେଜମେଣ୍ଟ ଅଛି, ଗଭର୍ଣ୍ଣିଂ ବଡି କମିଶନ ଅଛି, ଜଗନ୍ନାଥ ପୁରୀରେ ବି ଗୋଟେ ମ୍ୟାନେଜମେଣ୍ଟ ଅଛି। They will talk with each other. ଆମର ସେଥିରେ କିଛି ନିୟନ୍ତ୍ରଣ ନାହିଁ, କିନ୍ତୁ ଆମେ ଆମ ଅଣ୍ଡରଷ୍ଟାଣ୍ଡିଂ ପାଇଁ ବୁଝିଲେ there is no restriction. ଭଗବାନ କାହାକୁ ବି, ଗୋଟେ ଜୋତା ସିଲାଇ କରୁଥିବା ଗୋଟେ ମୋଚିକୁ ବି ଭଗବାନ ଦର୍ଶନ ଦେବେ, ଆଉ ଭଗବାନ ନିଜେ ବି ଆସିକି ବି ଦର୍ଶନ ଦେଇପାରିବେ। ଏ ଶାସ୍ତ୍ରରେ ବହୁତ କିଛି ଅଛି। ଭକ୍ତମାଲ, ଭଗବାନଙ୍କର ଶୁଦ୍ଧ ଭକ୍ତମାନଙ୍କ ଲୀଳା ଅଛି। ଆମେ ଦେଖିବା ଯେ ଭଗବାନ ନିଜେ ନିଜର ସ୍ଥାନରୁ ଉଠି ଆସିକି ଭଗବାନ କଣ କରନ୍ତି, ଭକ୍ତର ସେବା କରନ୍ତି। ତେଣୁ କୌଣସି ବାରଣ ତ ନାହିଁ। ଆଉ ଭଗବାନଙ୍କ ଲୀଳା ହେଉଛି ନିତ୍ୟ ଲୀଳା, ସମସ୍ତେ ସବୁଦିନ ଜନ୍ମାଷ୍ଟମୀ କରିପାରିବ। ଭଗବାନଙ୍କୁ ଆମେ ସବୁ କିଛି ଅଫର କରିପାରିବା। ତେଣୁ ଏଇଟା ଆମର ଅଣ୍ଡରଷ୍ଟାଣ୍ଡିଂ ଉପରେ ନିର୍ଭର କରେ। ଆଉ ସେ ଅଣ୍ଡରଷ୍ଟାଣ୍ଡିଂ ଯେତେବେଳେ ଡେଭଲପ ହବ, ସେତେବେଳେ ଶାସ୍ତ୍ରକୁ ଆମେ ପାରମ୍ପରିକ ଆଚାର୍ଯ୍ୟଙ୍କର ଅନୁଗମନ କରିକି ଅଧ୍ୟୟନ କରୁଥିବା, ସେବା ମାଧ୍ୟମରେ ତାକୁ ବୁଝିପାରିବା। ନଚେତ ଟିକେ ଡିଫିକଲ୍ଟ ହବ ଏସବୁ ଜିନିଷ ଆକ୍ସେପ୍ଟ କରିବା ପାଇଁ। ବୁଝିଲ? ସ୍ତୁତି ମାତାଜୀ, ଆପଣଙ୍କର ବୁଝିହେଲା?
ଅଛି, କାହାର କିଛି ପ୍ରଶ୍ନ ନାହିଁ ତ? ଆପଣ କନଫ୍ୟୁଜ ହବନି। ଅଙ୍କିତା ମାତାଜୀ, ନହେଲେ କହିବ ଇସ୍କନ ବାଲା କଣ କରିଦଉଛନ୍ତି, ଏମିତି ଲାଗିବ।
ଆଜ୍ଞା ପ୍ରଭୁଜୀ।
ସମସ୍ତେ ନିଜର ଓପିନିଅନ ବି ଦେଇପାରିବ ଯଦି ଚାହିଁବ କିଛି ବୁଝିବା ପାଇଁ ୟା ଉପରେ। ଠିକ ଅଛି, ଆମେ ଏଠି ରହିବା। ଆଜି ଉପରବେଳା 4ଟା ବେଳେ ଦାମୋଦର ଲୀଳା ପ୍ରସେସନ ରହିବ। ସମସ୍ତଙ୍କୁ ଅନୁରୋଧ ସମସ୍ତେ ଆଟେଣ୍ଡ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଅନନ୍ତ କୋଟି ବୈଷ୍ଣବ की ଜୟ, ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ ଶ୍ରୀ ଭଗବାନ କି ଜୟ, ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ କି ଜୟ। ଜୟ ଗୌର ପ୍ରେମାନନ୍ଦ। ହରି ହରି ବୋଲ। ହରେ କୃଷ୍ଣ।